ରାୟଗଡ଼ା କଲ୍ୟାଣସିଂହପୁରରେ ଭୁଶୁଡ଼ିଲା ନିର୍ମାଣାଧୀନ କଲଭର୍ଟ। 4 ଶିଶୁଙ୍କ ସମେତ 5 ଜଣଙ୍କ ମୃତ୍ୟୁ। ନଦୀରେ ଗାଧୋଉଥିବା ବେଳେ ଉପର ସଜା ନିକଟରେ ଅଘଟଣ। ପ୍ରବଳ ବର୍ଷା ଯୋଗୁଁ ଅଟକି ରହିଥିଲା କଲଭର୍ଟ କାମ। ଭିଜିଲାନ୍ସ ଜାଲରେ ଟିଡିସିସିଓଏଲ୍ ଅଧିକାରୀ। ଆଦିବାସୀ ଉନ୍ନୟନ ନିଗମର ପୂର୍ବତନ ଜିଏମ୍ ରୋହିତ ପରିଡ଼ାଙ୍କୁ ଗିରଫ କଲା ଭିଜିଲାନ୍ସ ଟିମ୍। ବସ୍ରେ ଗଜପତିରୁ ଭୁବନେଶ୍ୱର ଆସୁଥିବା ବେଳେ ଗିରଫ। 5,54,000 ଟଙ୍କା ଜବତ। ଅବସର ପରେ ପୁନଃ ନିଯୁକ୍ତି ପାଇଥିଲେ ଗିରଫ ଅଧିକାରୀ। ଏସୋ ନିଯୁକ୍ତି ମାମଲାରେ ହାଇକୋର୍ଟରୁ ରିଭ୍ୟୁ ପିଟିସନ ଖାରଜ। ପୂର୍ବ ରାୟ କାୟମ। ପୂର୍ବରୁ ମେଧା ତାଲିକାକୁ ଖାରଜ କରିଥିଲେ ହାଇକୋର୍ଟ। ରାଜଧାନୀରେ ପୁଣି ଡେଙ୍ଗୁ ଜନିତ ମୃତ୍ୟୁ। କ୍ୟାପିଟାଲ ହସ୍ପିଟାଲରେ ପ୍ରାଣ ହରାଇଲେ ପ୍ରସୂତି। ପୁତ୍ର ସନ୍ତାନ ଜନ୍ମ ହେବା ପରେ ଆଖି ବୁଜିଲେ ମହିଳା। ରାଜଧାନୀରେ ଡେଙ୍ଗୁ ଜନିତ ମୃତ୍ୟୁ ସଂଖ୍ୟା 3କୁ ବୃଦ୍ଧି। ଆଜି ପୃଥିବୀ କକ୍ଷପଥ ଛାଡ଼ି ଚନ୍ଦ୍ରମୁହାଁ ହେବ ଚନ୍ଦ୍ରଯାନ। ରାତି 12ଟାରୁ 1 ମଧ୍ୟରେ ଟ୍ରାନ୍ସଲୁନାର ଇଞ୍ଜେକ୍ସନ ପ୍ରକ୍ରିୟା। କିଛି ସମୟ ପାଇଁ ଚାଲୁ ହେବ ଇଞ୍ଜିନ୍। ଘଣ୍ଟା ପ୍ରତି 40,000 କିଲୋମିଟର ଟପିଯିବ ଗତି। 23 ଅଗଷ୍ଟ ସନ୍ଧ୍ୟା 5ଟା 47ରେ ଚନ୍ଦ୍ରପୃଷ୍ଠରେ ଓହ୍ଲାଇବା ଲକ୍ଷ୍ୟ।